ଗୋଟେ ମାସର ଧର୍ମ ମାସ ବା କାର୍ତ୍ତିକ ମାସ ପାଳନ କଲା ପରେ ଗତକାଲି ଛାଡ଼ଖାଇ ଥିଲା। ଯେହେତୁ ଗତକାଲି ଗୁରୁବାର ଥିଲା, ତେବେ ଆଇଁଷ ବଜାରରେ ଭିଡ଼ ଦେଖିବାକୁ ମିଳିନଥିଲା। ଯେହେତୁ ଆଜି ଶୁକ୍ରବାର ଅଛି ବା ଆଇଁଷ ବାରି ଅଛି, ସେଥିପାଇଁ ଆଜି କଟକର ବିଭିନ୍ନ ଯଦି ମାଛ ମାର୍କେଟ କଥା କହିବା, ଗହଳି ଲାଗି ଅଛି ବା ଯେଉଁ ଆମିଷ ପ୍ରେମୀମାନେ ଅଛନ୍ତି ସେମାନେ ଏବେ ମାଛ ହାଟକୁ ଆସୁଛନ୍ତି ଆଉ ନିଜ ମନପସନ୍ଦର ମାଛ ନେଇ ଆସୁଛନ୍ତି। ଯଦି ମୁଁ ମୋ ସହଯୋଗୀ ଆଲୋକକୁ କହିବି, ପ୍ରଥମେ ଆପଣ ଭିଜୁଆଲ ଦେଖିବେ ଯେ କେତେ ପ୍ରକାରର ଯେଉଁ ଭେରାଇଟି ମାଛ ଅଛି, ସେଇ ଭେରାଇଟି ମାଛ ଆଜି ବିକ୍ରି କରାଯାଉଛି। ଗୋଟେ ମାସ ହେଲା ସେମାନେ ଆଇଁଷ ତାଙ୍କ ଘରେ ବା ଆମିଷ ତାଙ୍କ ଘରେ ପ୍ରବେଶ କରୁନଥିଲା। ଯେହେତୁ ଧର୍ମର ମାସ ଥିଲା, ଯେହେତୁ ପଞ୍ଚୁକ ଥିଲା, ଏଇସବୁ ପାଳନ ପାଇଁ ସେମାନେ ଆମିଷ ତାଙ୍କ ଘରେ ପ୍ରବେଶ କରୁନଥିଲା। ତାପରେ ଏବେ ଯଦି ଆମେ କହିପାରିବା, ଯଦି ସମସ୍ତ ଯେଉଁ ବଜାର ରହିଛି ବା ମାଛ ମାର୍କେଟ ରହିଛି କଟକ ସହରର ସବୁ ବଜାରରେ ମଧ୍ୟ ଭିଡ଼ ଜମିଛି। ଆପଣ ଦେଖିପାରୁଥିବେ କଙ୍କଡ଼ା, ଇଲିଶି, ଚିଙ୍ଗୁଡ଼ି ଆଉ ଭଳିକି ଭଳିକି ମାଛ, ଯାହା ଆମେ କହିପାରିବା ରୋହି, ଭାକୁର, ସବୁ ପ୍ରକାରର ମାଛକୁ ଆଜି ବିକ୍ରି କରାଯାଉଛି ଆଉ ଲୋକ ତାଙ୍କ ମନପସନ୍ଦର ମାଛ ମଧ୍ୟ ବାଛି ନେଉଛନ୍ତି। ତେବେ ଗୋଟେ ମାସ ହେବ ସମସ୍ତଙ୍କ ଘରେ ଯେତେବେଳେ ଆମିଷ ପ୍ରବେଶ କରିନଥିଲା, ସମସ୍ତେ ଦେଖିଲେ ଦେଖିପାରୁଥିବେ କେତେ ବଡ଼ ମାଛ। ଆପଣ ଦେଖିପାରୁଥିବେ ଯେଉଁ ରହିଛି ଭାକୁର ମାଛ ଯଦି କହିବା, ଯେଉଁ ପ୍ରାୟ 15 କିଲୋର ମାଛକୁ ଏବେ ସମସ୍ତେ ଅନେଇ ବସିଛନ୍ତି। ତାକୁ ଯେତେବେଳେ କଟା ହେବ, ତ ସମସ୍ତଙ୍କୁ ତାକୁ ନେବା ପାଇଁ ମଧ୍ୟ ଢେର ଉତ୍ସାହ ରହିଛି। ତେବେ ଆମ ସହିତ କିଛି ଆମିଷ ପ୍ରେମୀ ଅଛନ୍ତି, ସିଧାସଳଖ ତାଙ୍କୁ ପଚାରି ବୁଝିବା। କ'ଣ କହିବେ, ଗୋଟେ ମାସ ହେବ ଆପଣଙ୍କ ଘରେ କାର୍ତ୍ତିକ ମାସ ପାଳନ କରୁଥିଲେ, ଆଜି ଯେହେତୁ ଛାଡ଼ଖାଇ ରହିଛି, କେମିତି ରହିଛି ବଜାରର?
ବଜାରର ମାହୋଲ, ମୁଁ ପ୍ରଥମେ କ'ଣ କି ମାସେ ହେଲା ଅପେକ୍ଷା କରିଥିଲି କେଉଁଦିନ ଛାଡ଼ଖାଇ ହେବ। ଯେହେତୁ ମାର୍ଗଶିର ମାସ, କାଲି ଗୁରୁବାର ପଡ଼ିଥିଲା, ଆଉ ଗୁରୁବାର ପଡ଼ିଥିଲା ଯେ ଆଇଁଷ ଆମର ଖାଇ ହେବନି, ଯେ ହିନ୍ଦୁ ଧର୍ମର ପରମ୍ପରା ଅନୁସାରେ ଆଇଁଷ ଖାଇ ହେବନି। ତେଣୁ ଆମେ ବି ଆଜି ଶୁକ୍ରବାରକୁ ଅପେକ୍ଷା କରିଥିଲୁ। ସକାଳେ 6ଟା ବେଳେ ଆସି ଆମେ ତ ପହଞ୍ଚିଲୁ। ଏଇ ମାଛ ମାର୍କେଟରେ ବହୁତ ଭିଡ଼ ଥିଲା, ଆଉ ସେ ମାଛ ମାର୍କେଟର ରେଟ୍ ବି ଭଲ ଅଛି। ଭେକ୍ଟି ମାଛ କିଛି ନେଲୁ, ଆଉ ପାମ୍ପଲେଟ୍ ମାଛ, ଚିଙ୍ଗୁଡ଼ି ମାଛ ଏମିତି କିଛି ନେଲୁ ଘରେ ଖାଇବା ପାଇଁ। ଆଉ ଏଇ ମାହୋଲ ଥିଲା ଆଜି। ଆଉ ଭିଡ଼ ତ ବହୁତ ଜମିଥିଲା।
କେତେ ଭିଡ଼ ଜମିଛି?
ମୁଁ ଆଉ ତ ବର୍ତ୍ତମାନ ଆସିଲା ବେଳକୁ ଗାଡ଼ି ରଖିବାକୁ ଜାଗା ମିଳିଲା ନାହିଁ, ଆଉ ବହୁତ ଭିଡ଼ ଥିଲା।
ନିହାତି ପ୍ରତିକ୍ରିୟା ଶୁଣୁଥିଲେ, ଆଉ କିଛି ପ୍ରତିକ୍ରିୟା ନେବା। କ'ଣ କହିବେ, ମାଛ ବଜାର ଆସିଛନ୍ତି, ମାଛ କେତେ ପ୍ରକାର ଭେରାଇଟି ମାଛ ଦେଖୁଛନ୍ତି? ଯେମିତି ଗୋଟେ ମାସ ଆପଣ ଆଇଁଷ ଛାଡ଼ିଥିଲେ ବା ଧର୍ମ ମାସ ପାଳନ କରୁଥିଲେ, ଯେହେତୁ ଆଜି ଛାଡ଼ଖାଇ ପଡ଼ୁଛି।
ଛାଡ଼ଖାଇ ପଡ଼ୁଛି। ଆମେ ତ ଛାଡ଼ଖାଇରେ ମାସ ହେଲାଣି ମାଛ ଆଇଁଷ କି ପିଆଜ ରସୁଣ ବି ଖାଇନଥିଲୁ। ତ ଆଜି ଆସିକି ସକାଳୁ ଗୌରାଙ୍ଗ ଭାଇଙ୍କ ସାଙ୍ଗରେ ଆସିଲୁ, ଆସିକି ଏଇଠି ମାଛ ନେଉଛୁ। ମାଛ ନେଲା ପରେ କାଲି ତ ଗୁରୁବାର ଥିଲା, ଛାଡ଼ଖାଇ ପାଳନ ହେଇନଥିଲା, ତ ଆଜି ଆମେ ଛାଡ଼ଖାଇ ସବୁ ପାଳନ କରୁଛୁ। ତେଣୁ ମାଛ ମାର୍କେଟ ବହୁତ ଭିଡ଼ ଅଛି, ମାଛ ବି ରେଟ୍ ଠିକ୍ ଠାକ୍ ଅଛି, ଯାହା ଅଛି। ଆମେ ଭାବୁଥିଲୁ ଅଧିକା ଥିବ, କିନ୍ତୁ
ନିହାତି ଏବେ ପ୍ରତିକ୍ରିୟା ଶୁଣୁଥିଲେ, ଯାହା ଆମ ପାଖରେ ସୂଚନା ରହିଛି। ଯେବେ କଙ୍କଡ଼ା କଥା ଯଦି କହିବା,
କଙ୍କଡ଼ା ରେଟ୍ ଆଜି 300 ଟଙ୍କା ଆଜ୍ଞା। ଚୁଙ୍ଗୁଡ଼ି ଟିକେ ଆଜି ରେଟ୍ ଅଧିକା ଅଛି, ଆଉ 450 ଅଛି, 550 ଅଛି, 350 ଅଛି।
ଆଉ ବଡ଼ ଭାକୁର ମାଛ ଯଦି କହିବା?
ମାଛ ଭାକୁର କଟା ମାଛ 400 ଟଙ୍କା, ଗୋଟିକିଆ ନେଲେ 400 ଟଙ୍କା, କଟା ହେଉଛି 500 ଟଙ୍କା ଖାଲି ମାଛ।
ଆଜି ଏ ଯୋଉ କହୁଛି ଇଲିଶି ମାଛ ଯୋଉଟା ଏବେ ସ୍ପେଶାଲ ଅଛି।
ଇଲିଶି ମାଛ ଆମେ ଆଣିନୁ ସାର୍, ରେଟ୍ ଅଧିକା 2200 ଟଙ୍କା ବୋଲି ଆଣିନୁ।
ଶୁଣୁଥିଲେ ଆଜ୍ଞା, ଯେହେତୁ ଇଲିଶି ମାଛର ରେଟ୍ 2200 ଟଙ୍କା ରହିଛି, ସେଥିପାଇଁ ସବୁ ବ୍ୟବସାୟୀ, ପ୍ରାୟ ବ୍ୟବସାୟୀ ଇଲିଶି ମାଛକୁ ଆଣୁନାହାନ୍ତି।